ମହିଳା ମୋର୍ଚ୍ଚା ଦ୍ୱାରା ଅନୁଷ୍ଠିତ ନାରୀ ଶକ୍ତି ବନ୍ଦନ ସମାପନ ସମାରୋହ ଅନୁଷ୍ଠିତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଭିଭାଷଣ। ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ଷ୍ଟାଡିୟମ ପଡ଼ିଆରେ ଆଜି ମହିଳା ଶକ୍ତି ତଥା ପ୍ରତି ପଞ୍ଚାୟତର ସହ ପ୍ରମୁଖ ପ୍ରଭାରୀ ଉପସ୍ଥିତ ରହି ଏକ ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ପ୍ରତି ମଣ୍ଡଳର ସଭାପତି ତଥା ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟମାନେ ଉପସ୍ଥିତ ରହି ମୋଦିଙ୍କ ଭାଷଣକୁ ଭରି ଭରି ପ୍ରଶଂସା କରିବା ସହ ପାଖେଇ ଆସୁଥିବା ନିର୍ବାଚନରେ ମୋଦିଙ୍କ ହାତ ମୁଠାକୁ କିପରି ଜୋର କରାଯିବ ଆଉ ପୁଣି ଥରେ ମୋଦିଜୀଙ୍କୁ ପ୍ରଧାନମନ୍ତ୍ରୀ କରିବା ପାଇଁ ବଜ୍ର ଶପଥ ନେଇଥିଲେ। ଏହା ସହିତ ଆଗାମୀ ନିର୍ବାଚନରେ ମୋଦିଙ୍କ ଯୋଜନା ପହଞ୍ଚାଇବା ପାଇଁ ସଂକଳ୍ପ ନେଇଥିଲେ। ଅନୁଗୁଳରୁ ପଦ୍ମଚରଣ ସାମଲଙ୍କ ରିପୋର୍ଟ, ଦ ନ୍ୟୁଜ୍ ଟୁଡେ।